ଆୟୁଷ ଆଉ ଅର୍ପିତାକୁ ଅମୃତାକୁ ଜୁସ୍ ଦେବା ପାଇଁ ମନା କଲି, ବୋଧେ ସେଇଥିପାଇଁ ସେମାନେ ଖାଇବା ଉପରେ ରାଗ ସୁଝେଇ ଦେଇଥିବେ। ମତେ ଲାଗୁଛି ସେମାନେ ଖାଇବାରେ ଲୁଣ ମିଶେଇ ଦେଇଥିବେ। ହେଲେ ତୁ ରାଗନି।
ନାଇଁ ମାଉସୀ, ନ କହିଲେ ସେମାନଙ୍କ ଭୁଲ ଜାଣିବେ କେମିତି? ଆଜି ମୁଁ ସେମାନଙ୍କର ବଦମାସି ଛଡ଼ଉଛି।
ଇସ୍, ସତରେ ତୁ କେତେ ଭଲ ମ। ଏବେ ଆସିବ ଅସଲି ମଜା।
ବନ୍ଦ କର, ବନ୍ଦ କର ଏସବୁ ଖେଳ। ବହୁତ ହେଇଗଲା। ଆଜି ମୁଁ ତୁମକୁ ଯାହା ପଚାରିବି ମତେ ସିଧା ସିଧା କହିବ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଅଞ୍ଜନ, ଛାଡ଼ ନା, ଛୋଟ ଛୁଆ ଗୁଡ଼ାକ ଥାଉ।
ନାଇଁ ମାଉସୀ, ଏମିତି ଛାଡ଼ୁଛି ବୋଲି ତ ଏମାନଙ୍କର ବଦମାସି ଦିନକୁ ଦିନ ବଢ଼ି ଚାଲିଛି। ବଟ୍ ଆଜି ନୁହଁ, ଆଜି ମୋତେ ଜମାରୁ ଅଟକାନ୍ତୁନି। ଏମାନେ ଆଜି ଯାହା ବି କରିଛନ୍ତି ସେମାନଙ୍କୁ ତାଙ୍କୁ ପନିଶ ମିଳିବା ନିହାତି ଦରକାର।
ହେଲେ ବାପା, ଆମେ କରିଛୁ କ'ଣ?
କ'ଣ କରିଛ? ତମମାନଙ୍କର ସାହସ କେମିତି ହେଲା ଖାଦ୍ୟରେ ଲୁଣ ପକେଇ ଖାଦ୍ୟକୁ ନଷ୍ଟ କରିବା? ଆଉ ତା ଛଡ଼ା ତମେମାନେ ଭଲ ଭାବରେ ଜାଣିଥିଲ ଆଜି ମୋର କିଛି ଗେଷ୍ଟ ଡିନର ପାଇଁ ଘରକୁ ଆସୁଛନ୍ତି। ସୋ ତାପରେ ବି ତୁମେ ଖାଦ୍ୟକୁ ନଷ୍ଟ କଲ। କ'ଣ ପାଇଁ, କ'ଣ ପାଇଁ କଲ କୁହ ମତେ।
ଏସବୁ ମିଛ କଥା। ଆମେ ସେମିତି କେହି କିଛି ବି କରିନୁ। ଆମକୁ ପଚାରିବା ଆଗରୁ ଥରେ ସେ ବାଘୁଣୀ ମାଙ୍କୁ ପଚାର ସେ କ'ଣ କରିଛନ୍ତି।
Shut up! ସବୁ ଭୁଲ କରିବ ଆଉ ତାପରେ ମିଛ କହିବ? ହଁ? You!
ଅଞ୍ଜନ, ତୁ ପିଲାମାନଙ୍କ ଉପରକୁ ହାତ ଉଠଉଛୁ?
ମାରନ୍ତୁ ନା ଅପା ମା, ମାରିବାକୁ ଦିଅନ୍ତୁ ତାଙ୍କୁ। ଏଇଟା ହିଁ ତ ବାକି ଥିଲା, ପୁରା କରିଦିଅ। ମାର, ରହିଲ କାହିଁକି?
ଅମୃତା, ଚୁପ୍ ହେଇଯା ନା।
ନାଇଁ, ମୁଁ ଚୁପ୍ ହେବିନି। ଆମ ଉପରେ ତ ତାଙ୍କର କେବେ ବି ବିଶ୍ୱାସ ନଥାଏ। ଆମେମାନେ ଯାହା କହୁ ସେଇଟା ତାଙ୍କୁ ମିଛ ଲାଗେ, ହେଲେ ଅନ୍ୟମାନେ ଯାହା କହନ୍ତି ସେଇଟା ତାଙ୍କୁ ସତ ଲାଗେ। Thank you, thank you very much. ଆଜି ତମେ ଆମକୁ ଏଇ ରୂପ ବି ଦେଖେଇଦେଲ। ଦେଖିଲ ତ, ଦେଖିଲ ତ ତମମାନେ କ'ଣ ହେଲା? କ'ଣ କହୁଥିଲ? ବାପାଙ୍କ କ୍ଲାଏଣ୍ଟ ଆସିବେ, ଆମେ ତାଙ୍କ ପାଇଁ କିଛି ଏମିତି କାମ କରିବା ଯେ ବାପା ଖୁସି ହେଇଯିବେ। ସେଇଥିପାଇଁ ତାଙ୍କ ପାଇଁ ତମମାନେ ଡ୍ରିଙ୍କସ୍ ବନଉଥିଲ ନା? ଦେଖିଲ ତ, ମିଳିଗଲା ରିୱାର୍ଡ।
ଚୁପ୍ କର, ଏକଦମ ଚୁପ୍ କର। ମୋ ଏଗେନଷ୍ଟରେ କହିବା ବନ୍ଦ କର। ହଁ, ମୁଁ ବେଶ ଭଲ ଭାବରେ ଜାଣିଛି ତୁ ଏମାନଙ୍କୁ ଶିଖେଇଛୁ। ତୋରି କଥାରେ ଏମାନେ ଏଇସବୁ କାମ କରିଛନ୍ତି।
ନାଇଁ ଦିଦି, ଆମକୁ କିଛି ବି କହିନି କି ଆମେ କିଛି ବି କରିନୁ।
ଚୁପ୍! ତମେ ତିନି ଜଣ ଏକାଠି ରହୁଛ ବୋଲି ତମର ଏ ବଦମାସି ଦିନକୁ ଦିନ ବଢ଼ି ଚାଲିଛି। ମୁଁ କାଲି ତମର ଆଡ଼ମିସନ୍ କରେଇବି ଆଉ ତିନି ଜଣଙ୍କୁ ଅଲଗା ଅଲଗା ହଷ୍ଟେଲରେ କରେଇବି।
ଅଞ୍ଜନ, ତୁ।
ବାସ୍ ବାପା, ବାସ୍। ତୁ ମୋତେ ବି କିଛି ବି ବୁଝିବାକୁ ଚେଷ୍ଟା କରନା। ମୁଁ ଡିସିସନ୍ ନେଇସାରିଛି ମାନେ ନେଇସାରିଛି, that's final. ମୋ କ୍ଲାଏଣ୍ଟମାନଙ୍କୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ନେଇଯାଉଛି। ଫେରିଲା ପରେ ଏମାନଙ୍କ କଥା ମୁଁ ବୁଝିବି। ମାଇଣ୍ଡ ଇଟ୍।
ଅଞ୍ଜନ, ମୋ କଥା ଶୁଣୁ ଅଞ୍ଜନ।
ଆରେ ଅଞ୍ଜନ, ଆରେ କଥା ତ ଶୁଣ।
ଦିଦି, ଆମେ ସତ କହୁଛୁ, ଆମେ କିଛି ବି କରିନୁ, ଆମକୁ ବିଶ୍ୱାସ କର ଦିଦି। ହଁ ଦିଦି, ସବୁ ସେ ଡାର୍ଲିଂ କରୁଛି।
ଜାଣିଛି, ମୁଁ ସବୁ ଜାଣିଛି। ଆଉ ଏକଥା ବି ଜାଣିଛି ଯେ ସିଏ ଆମକୁ ଏ ଘରେ ଏକାଠି ଜମା ବି ରହିବାକୁ ଦେବେନି। କିନ୍ତୁ ମୁଁ କହୁଛି, ଆମକୁ କେହି ବି ଅଲଗା କରିପାରିବେନି। ଆମେ ସମସ୍ତେ ଏକାଠି ରହିବା। ଏ ଘରେ ନ ରହିଲେ ନାହିଁ, ବାହାରେ ନିଶ୍ଚୟ ରହିବା।
I am sorry. ମୁଁ ତ ଚାହୁଁଛି ପିଲାମାନେ ଓଡ଼ିଶୀ ନାଚ ଶିଖନ୍ତୁ, କିନ୍ତୁ ମିସେସ୍ ଆଉ ପିଲାମାନେ ଓଡ଼ିଶୀ ପାଇଁ ରାଜି ନାହାନ୍ତି। ସେମାନେ ମଡ଼ର୍ଣ୍ଣ ଶିଖିବାକୁ ଚାହୁଁଛନ୍ତି।
ଏବେ ମୁଁ କ'ଣ କରିବି? ସ୍ନେହା ଯାହା ସାଙ୍ଗରେ କଥା ହେଇଥିଲା, ସେମାନେ ବି ମନା କରିଦେଲେ। ଏବେ ମୁଁ ଆଉ କୋଉଠି ଜବ୍ ଖୋଜିବି? ଜବ୍ ପାଇଁ ମୁଁ କାହାକୁ କହିବି? ମୁଁ କିଛି ବି ବୁଝିପାରୁନି। ଏ ନମ୍ବରକୁ ମୁଁ ସେଭ୍ କରିଦେଉଛି, ପରେ କଥା ହେଇଯିବି। କିଛି ନହେଲେ ସେଲ୍ସ ଗାର୍ଲ ହିସାବରେ ତ ମୋତେ କାମ ମିଳିଯିବ ନା?
କ'ଣ ହେଲା? ଚାଲ, ଜଲ୍ଦି ଚାଲ, ଏଠୁ ଶୀଘ୍ର ଯିବା।
ଦିଦି, ଆମେ ସିନା ଘରୁ ପଳେଇ ଆସିଲେ, ହେଲେ ଯିବା କୁଆଡ଼େ? ହଁ ଦିଦି, ଆମେ ଏବେ କୁଆଡ଼େ ଯିବା?
ତମେ ମାନେ ମୋଟେ ବି ଚିନ୍ତା କରନି, ମୁଁ ଅଛି ନା। ମୋର ଗୋଟେ ଫ୍ରେଣ୍ଡ ଅଛି, ଆମେ ଏବେ ତାଙ୍କ ଘରେ 2 ଦିନ ରହିଯିବା। ତାପରେ କୁଆଡ଼େ ଯିବା, କ'ଣ କରିବା, ସେ କଥା ମୁଁ ବୁଝିନେବି। ତମେ ଜମା ବ୍ୟସ୍ତ ହୁଅନି। କିନ୍ତୁ ତମେମାନେ ଗୋଟେ କଥା ମନେ ରଖ, ଆମେ ତିନି ଜଣ କେବେ ବି ଅଲଗା ହେବାନି। ଆମେ ତିନି ଜଣ ସବୁବେଳେ ଏକ ହେଇକି ରହିବା। ଚାଲ।
ସେ ଲୋକମାନେ ଆମକୁ ଫଲୋ କରୁଛନ୍ତି।
ଅର୍ପିତା, ଅମୃତା, ଆରେ ଆୟୁଷ, ଖାଇବା ଆସ। ଦେଖ, ତମମାନେ ଜମା ମନ କଷ୍ଟ କରନି କି ପାପାଙ୍କ ଉପରେ ରାଗନି। ମୁଁ ଜାଣିଛି ପାପା ଟିକେ ରାଗିଛନ୍ତି, ହେଲେ ଜମା ବ୍ୟସ୍ତ ହୁଅନି। ମୁଁ ନିଜେ ପାପାଙ୍କ ସହିତ କଥା ହେବି, ହେଲା? ଏବେ ଚାଲି ଆସ ଖାଇବ। ଆସିଲ? ଅର୍ପିତା, ଅମୃତା କୁଆଡ଼େ ଗଲେ? ଆୟୁଷ, ଅମୃତା, ଅମୃତା, ଆୟୁଷ, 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 ଅର୍ପିତା, ଅର୍ପିତା, ଅମୃତା, ଆୟୁଷ, ଅର୍ପିତା। ହଁ,
ଅର୍ପିତା,
ଅର୍ପିତା।
ଆରେ ପିଲା କୋଉଠି ଅଛ ତମେ ମାନେ? ମୀରା, ତମେ ପିଲାମାନଙ୍କୁ ପାଇଲ?
ନାଇଁ ଭାଉଜ, ମୁଁ ସବୁଆଡ଼େ ଖୋଜି ସାରିଲିଣି, ସେମାନେ କୋଉଠି ବି ନାହାନ୍ତି।
ତାହେଲେ ଗଲେ କୁଆଡ଼େ?
ଭାଉଜ,
ଭଗବାନ, କଣ କରିବି?
ଦିଦି, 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 ଦିଦି।
କିଏ ତମେମାନେ? କୁହ।
ଆୟୁଷ, ଅମୃତା,
ଅର୍ପିତା, ଆୟୁଷ ବାବା, ଅମୃତା, ଆୟୁଷ।
ଭାଉଜ, ଭାଉଜ, ସେମାନଙ୍କୁ ପାଇଲ ତମେ?
ନାଇଁ ମୀରା, ମୁଁ ସେମାନଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋ ପିଲାମାନଙ୍କୁ ମୁଁ କୋଉଠି ହେଲେ ପାଉନି ମୀରା।
ହେ ଭଗବାନ, ଭାଉଜ, ମୁଁ ସେମାନଙ୍କୁ ଘର ସାରା ଖୋଜି ସାରିଲିଣି, ହେଲେ ସେମାନେ ଗଲେ କୁଆଡ଼େ? ହେ ଜଗନ୍ନାଥ, ହେ ନୀଳାଦ୍ରି ବିହାରୀ, ପିଲାମାନଙ୍କୁ ଘରକୁ ଫେରେଇ ଆଣ, ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ଠାକୁର ବୁଝିବ।
ମୋ ଡାକ ଶୁଣି ପାରୁଛ ନା? ମୋ ଡାକ ଟିକେ ଶୁଣ ପ୍ରଭୁ।
ବାବାରେ, ତୁମେ ଏତେ ଜୋରେ ଠାକୁରଙ୍କୁ ଡାକୁଛ, କାଇଁ ଗୋଟେ ଚିଲଉଛ କହିଲ?
ପିଲାମାନେ ଘର ଛାଡ଼ି କୁଆଡ଼େ ଚାଲିଗଲେଣି, ଏଥର ଶୁଣିଲ ତ? ତମ କଲିଜା ତ ଶାନ୍ତି ପଡ଼ିଯାଉଥିବ ନା? ତମେ ତ ମନେ ମନେ ବହୁତ ଖୁସି ହଉଥିବ ନା ନିହାରିକା? କି ଯା ହଉ ଗଲେ, ତମ ରାସ୍ତାର କଣ୍ଟା ମାନେ ଘରୁ କୁଆଡ଼େ ଚାଲିଗଲେ।
ଆରେ ତମେ
ହଁ, ମୁଁ ଠିକ କହୁଛି। ସେମାନେ ତମକୁ ବହୁତ ହଇରାଣ କରୁଥିଲେ ନା? ତମ ପଛରେ ବହୁତ ଲାଗୁଥିଲେ ନା? ତମେ ତ ଚାହୁଁଥିଲ ସେମାନଙ୍କୁ ହଷ୍ଟେଲ ପଠେଇବା ପାଇଁ, ଚାହୁଁଥିଲ ନା ତମେ? ତମେ କ'ଣ ପାଇଲ ନିହାରିକା? କ'ଣ ପାଇଲ ତମେ? ସେ ବାପ ପିଲାଙ୍କ ମଝିରେ ଗଣ୍ଡଗୋଳ ଲାଗି କ'ଣ ପାଇଲ ତମେ?
ଯଦି ପିଲାମାନଙ୍କର କିଛି ବି କ୍ଷତି ହୁଏ ନା ନିହାରିକା, ମୋଠୁ ଖରାପ ଆଉ କେହି ବି ହେବେନି, ବୁଝିପାରିଲ ତମେ?
ମୀରା, ତମେ ତ ଯାହା କରିବ ପରେ କରିବ, କିନ୍ତୁ ମୁଁ ଆଜି ୟାକୁ ମୋଟା ଛାଡ଼ିବିନି।
ଚୁପ୍, ଏକଦମ ଚୁପ୍। ଦି ଜଣ ଯାକ ଟିକେ ଓଭର ଆକ୍ଟିଂ ଡ୍ରାମା ବନ୍ଦ କରିକି ଫୋନ୍ ଲଗାଅ, ଅଞ୍ଜନକୁ ଫୋନ୍ ଲଗାଅ ଆଉ କୁହ।
କ'ଣ କହିବ? କ'ଣ ହେଇଛି?
ଅଞ୍ଜନ, ଅଞ୍ଜନ, ସେ ପିଲାମାନେ ତୁ ତାକୁ ହଷ୍ଟେଲ ପଠେଇଦେବା ଡରରେ ସେମାନେ କୁଆଡ଼େ ଚାଲି ଯାଇଛନ୍ତି।
What? ଅପା, ତୁ ଇଏ କ'ଣ କହୁଛୁ?
ପଠା ତାଙ୍କୁ ହଷ୍ଟେଲ ପଠା ତୁ। ଏବେ ସମସ୍ତେ ଶାନ୍ତିରେ ରହିବେ, ସମସ୍ତେ।
ଆରେ ଆରେ ଆରେ, ଆରେ ଇଏ କ'ଣ ହେଇଗଲା? ଏତେ ରାତିରେ ଏତେ କୁନି କୁନି ପିଲାମାନେ, ଆରେ ସେମାନେ କୁଆଡ଼େ ପଳେଇଲେ?
ଅଞ୍ଜନ ବେଟା, ସେସବୁ କଥା ଛାଡ଼, ତୁ ଶୀଘ୍ର ଯା, ଶୀଘ୍ର ଯା, ମୋ ପିଲାଙ୍କୁ ଖୋଜି ଆଣେ ବାବା, ମୋ ପିଲାଙ୍କୁ ଖୋଜି ଆଣେ, ଯା ବାବା।
ହଁ ଭାଇ, ମୋତେ ଯାହା ଲାଗୁଛି ସେମାନେ ବେଶୀ ବାଟ କୁଆଡ଼େ ଯାଇନଥିବେ, ଏଇ ପାଖାପାଖି କୋଉଠି ଥିବେ। ଆମେ ଚାଲ ଖୋଜି ଆଣିବା, ଚାଲ।
ଭାଇ, ତିନିଟାକ ବଢ଼ିଆ ରେଟ୍ରେ ଯିବେ।
ଆମକୁ ଛାଡ଼ିଦିଅ ପ୍ଲିଜ।
ଛାଡ଼ିଦେବା, ଛାଡ଼ିଦେବା ବେଟା, ଜମା ଟେନସନ୍ ନେ ନାହିଁ। ଆମେ ତମମାନଙ୍କୁ ଏଠୁ ନେଇକି ଆଉ ଗୋଟେ ବଢ଼ିଆ ଜାଗାରେ ଛାଡ଼ିଦେବୁ। ହଁ।
ନାଇଁ, ଆମେ ଘରକୁ ଯିବୁ।
ଘରକୁ ଯିବୁ? ଆଲୋ ଆଲୋ, ଏତେ ରାତିରେ ଘରୁ ବାହାରକୁ ଆସୁଥିଲୁ କାହିଁକି?
ଭାଇ, ଲାଗୁଛି ଏମାନେ ଘରୁ ପଳେଇ ଆସିଛନ୍ତି।
ଏ, ସେଥିରୁ ଆମର ମତଲବ କ'ଣ? ଚାଲ, ଏଇ ତିନିଟାକୁ ଉଠେଇ ନେଇକି ପଳେଇବା।
ଦେଖ, ମୋ ଭାଇ ଭଉଣୀଙ୍କ ଦେହରେ ହାତ ଦେବାକୁ ଜମା ବି ଚେଷ୍ଟା କରନି।
ତାହେଲେ ତୋ ଦେହରେ ଟିକେ ହାତ ଲଗେଇବାକୁ ଦେ। ଏମାନଙ୍କୁ ବିକ୍ରି କରିବା ପୂର୍ବରୁ ଆଙ୍କ ଦେହରେ ଟିକେ ଖେଳିଦେବା ନା ଆଉ।
ହଁ ଭାଇ, ଠିକ କହିଛ।
ଛାଡ଼ ଛାଡ଼ ସେମାନଙ୍କୁ, ପୁଲିସ ଆଇଲାଣି। ଚାଲ, ଏଇଠି ଯେତେ ଶୀଘ୍ର ଚାଲ ପଳେଇଯିବା, ଚାଲ ଭାଇ।
ଦିଦି, ପୁଲିସ କାଇଁ?
ମା ଜମା ଏମିତି ବ୍ୟସ୍ତ ହୁଅନ୍ତୁନି। ଭାଇ ଆଉ ଇଏ ଯାଇଛନ୍ତି ନା, ଖୋଜିକି ନିଶ୍ଚୟ ନେଇ ଆସିବେ। ଜମା ବି ବ୍ୟସ୍ତ ହୁଅନ୍ତୁନି। ମୀରା, ମୀରା, ମୋ ଛୁଆମାନେ କୁଆଡ଼େ ଗଲେ?
ମା ଟିକେ ଧୈର୍ଯ୍ୟ ଧରନ୍ତୁ, ମା ଟିକେ ଧୈର୍ଯ୍ୟ ଧରନ୍ତୁ।
ଅର୍ପିତା, ସେମାନେ କୋଉଠି ଥିବେ, କଣ କରୁଥିବେ ମୋ ଛୁଆମାନେ?
ସତରେ କେଡ଼େ ବଦମାସ ଛୁଆ ଗୁଡ଼ା କେଜାଣି। ଏଗୁଡ଼ାଙ୍କୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ଏଗୁଡ଼ାଙ୍କୁ ଖାଲି ଶାସନ ଅଭାବ। ଠୋ ଠୋ ଗାଲକୁ ଦବ, ଏକାଥରେ ସାଇଜ ହେଇକି ଘରେ ବସିବେ।
ହଁ, ତା ଛଡ଼ା ତମେ ଆଉ ସେ ମା ଛେଉଣ୍ଡ ପିଲାମାନଙ୍କ ସହିତ ଅଧିକା କ'ଣଟା କରିପାରିବ? ନିହାରିକା, ଥରେ ବି ସେ ପିଲାମାନଙ୍କୁ କେବେ ବି ଭଲ ପାଇନ, ଆଉ ଆଜି ବି। ଅଞ୍ଜନ, ଅଞ୍ଜନ, କ'ଣ ହେଲା? ପିଲାମାନେ କାହାନ୍ତି? ସେମାନେ ଆସିଲେନି? ତୁ ଖୋଜିଛୁ ନା?
ଥାନାରେ କମ୍ପ୍ଲେନ୍ ଦେଇକି ଆସିଛୁ, ସେମାନେ ଏବେ ଖୋଜାଖୋଜି କରିବେ। ଆମେ ବହୁତ ଖୋଜିଲୁ, କିନ୍ତୁ ସେମାନଙ୍କୁ କୋଉଠି ପାଇଲୁ।